ଅଖ୍ୟାତ ପଲ୍ଲୀର ବିଖ୍ୟାତ ନାଁ କମଳା ପୂଜାରୀ। ସ୍ୱଦେଶୀ ଧାନ ବିହନ ସଂଗ୍ରହ କରି ବେଶ ପ୍ରତିଷ୍ଠା ଅର୍ଜନ କରିଥିଲେ କମଳା ପୂଜାରୀ। କିନ୍ତୁ ଏହି କାମ ସହଜ ନଥିଲା। ଶହ ଶହ କିସମର ବିହନ ସଂଗ୍ରହ ଓ ସଂରକ୍ଷଣ କରିଥିଲେ କମଳା। ଏ ଦିଗରେ କେମିତି ଆଗ୍ରହ ସୃଷ୍ଟି ହୋଇଥିଲା, ସେ ସମ୍ପର୍କରେ କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତଙ୍କୁ ବିସ୍ତୃତ ଭାବରେ କହିଥିଲେ କମଳା ପୂଜାରୀ। ଆସନ୍ତୁ ଦେଖିବା କମଳା ପୂଜାରୀଙ୍କ ସହ ଡକ୍ଟର ଇତିରାଣୀ ସାମନ୍ତଙ୍କ ସ୍ୱତନ୍ତ୍ର ସାକ୍ଷାତକାର।
ନମସ୍କାର।
ନମସ୍କାର।
ନମସ୍କାର। ଆଜି ମୁଁ ବହୁତ ଦୂରରୁ ଆସିଛି ଆପଣଙ୍କ ପାଖକୁ ଆପଣଙ୍କ କଥା ବୁଝିବା ପାଇଁ।
ଏଇ।
ସେ ଯେଉଁ ଆପଣ ଯେଉଁ ବିହନ ସଂଗ୍ରହ କରି କରିକିରି ଏତେ ବଡ଼ ବଡ଼ ପୁରସ୍କାର ପାଇଲେଣି, କେମିତି ସେ ବିହନ ସଂଗ୍ରହ କାମ କେମିତି ଆରମ୍ଭ କଲେ?
ମୁଇଁ ବିହାନ ବଇଲେ ମୁଇଁ ଏମିତି ଗୋଟେ ସିନାଇ ବାବୁ ଆଇଲା, ଆସିକରି ତାସ ଆମର ଦେଶୀ ଧାନ କରା ବୋଲିକରି କହିଲା। ଦେଶୀ ଧାନ କରା ବୋଲିକରି କହିଲା କିନେ ଆମର ଗାଁର ଲୋକେ ନ କଲାଇ। ତେବେ ତୁଇ କର ବୋଲାଇ, ଜମି କଣ୍ଡା ସେ ତୁଇ କର ବୋଲା। ମୁଇଁ କରବି ଯେ ମୋର୍ ପିଲାମନ ତ ସାନ ସାନ ଆସ, ଛୋଟ ଛୋଟ ଆସ, ତାର୍ ପାପା ନାଇଁ ବୋଲିଲି ମୁଇଁ। କିନେ ନାଇଁ, ତୁଇ କର, ତୁଇ କର ବୋଲିଲା କିନେ ମୁଇଁ କଲି। ସେ ଧାନ କଲି। ଆରି ଏବେ ମୁଇଁ ବରଷ ବରଷକେ କଲା ଜିରା ଧାନ କଲି, ହଳଦୀ ଚୁଡ଼ି କଲି, ବାଉଁଶ ଗାଠି କଲି, ଲଦିଆରି କଲି, ବଡ଼ି କାବରି କଲି, ଖଲା ମଲି ଧାନ କଲି, ଫରା ଧାନ, ମରା ଧାନ, ସବୁ 100 ବରନ ଧାନ କଲି ମୁଇଁ। 100 ବରନ ଧାନ ବରଷ ବରଷକେ କଲି, ଶୁଖା ପାକା କରି ଏବେ ଦାରକେ ତାର କର ସଙ୍ଗାଇବାର, ଶୁଖାଇବାର, ସଙ୍ଗାଇବାର, ଶୁଖାଇବାର, ବରଷ ବରଷକେ ସେମିତି କରୁ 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 ମୁଇଁ ଶିଖିଗଲି। ମୁଇଁ ଶିଖି ଯାଇକରି ଆରି ଲୋକମନକେ ଫେର୍ ଶିଖାଇଲି। 2 ବରଷ ମୁଇଁ ଶିଖିଲା ପରେ ଲୋକମନକେ ଆରି ଶିଖାଇଲି। ଆର୍ ବିହାନ ମନ ଦେ ବୋଲା କିନେ ଲୋକମନକେ ମୁଇଁ ମିଶା କରବି ବୋଲା କିନେ ପଛେ ପଛେ ବିହାନ ମନ।
ସେଇ ବିହନ ଆପଣ କେମିତି ରଖିବାକୁ କାହିଁକି ମନ କାହିଁକି କଲେ?
ମନ ଧରିଲା ବେଲେ ଆମେ ତ ଖାଇବା ଲୋକ, ଆଦିବାସୀ ଲୋକ ତ ଆମେ ଦେଶୀ ଧାନ ଖାଇବା ଲୋକ, ଆମେ ଭଲ ଲାଗ୍ସି।
ହଁ।
କେଡ଼ ହେଇସି ବୋଲି କରି ସେ ଧାନକେ ଶୁଖା ପାକା କରି ଏମିତି ଜରି ଲାଗା ମଠ ବାନ୍ଧି କରି ତାକୁ ଭଲ ଭାବରେ ସଙ୍ଗାଇ।
ଆପଣ ଏକା ରଖୁଥିଲେ ନା ଆପଣ ସାଙ୍ଗରେ ଆଉ କିଏ ରଖୁଥିଲେ?
ନାଇଁ, କିଏ ନାଇଁ, ଆମେ ଆଗେ ରିଲା ସେ ଧାନ ମନ ଆମର ଘରେ ଘରେ ରିଲା।
ଆପଣ ରଖିଲେ? ସବୁ ଧାନରୁ ଏତେ ଏତେ କି ରଖିଲେ?
ହଁ।
କାହିଁକି ଭାବିଲେ ପରେ ସେଗୁଡ଼ା ହଜିଯିବ, ଆଉ ମିଳିବ ନାହିଁ ନା କଣ?
ମିଳିବ ନାଇଁ ଯେ ଆମେ ତ ବରଷ ବରଷକେ ଏ ବେଲା ଦିଆରି, ବଡ଼ି କାବରି, ଫରା ଧାନ, ମରା ଧାନ, ଗାଁଟିଆ ଧାନ ସବୁ ତ ଆମର ଘର ମନକେ ଖଣ୍ଡେ ଖଣ୍ଡେ ଲେଖା ଆମର ଗାଁ ଭିତରେ କରତେ ରହିଲାଇ। କରତେ ରହିଲେ କିନେ ତାର ଘରେ ବିହାନ ରହିଲେ ମାଗି ଆନବାର, ତାର ଘରେ ରହିଲେ ବିହାନ ମାଗି ଆନବାର, ସେମିତି କରି କରି ବିହାନ ମାଗି ମାଗି କରି ଫସେ ଫସେ ରୁଣ୍ଡାଇଲି, ରୁଣ୍ଡାଇ କରି କଲି କଲି ଦାରଲି। ଆରି ସେତିକି 10 ବରଷ କଲି।
10 ବରଷ କଲେ?
ହୁଁ, 10 ବରଷ କଲି।
ଆପଣ ଜମା ହାଇବ୍ରିଡ ଧାନ କରିନାହାନ୍ତି?
ହାଇବ୍ରିଡ ଧାନ ସେନ୍ତା ବେଲେ ନ କରତେ ରହିଲି, ଏବେ କଲି।
ଏବେ କଲେ?
ହଁ, ସେ ଧାନ ସବୁ ଛାଡ଼ିଦେଲା ପରେ ଏବେ ହାଇବ୍ରିଡ ଧାନ।
ସେତେବେଳେ ଏବେ ଆଉ ସେ ବିହନ ଆଉ ରଖିନାହାନ୍ତି?
ସେ ବିହନ ରଖି ରହିଲି, ବିହନ ଫଣ୍ଟି କୁଡ଼ିଆ ଗୋଟେ ରହିଲା, ରଖି ରହିଲି କିନେ ସେତି ଆଖ ଜମାଇତେ ରହିଲୁ। ଯେତେକ ନେବା ଲୋକ ମିଶା ବିହନ ଫଣ୍ଟି କୁଡ଼ିଆ ତାର ନିଏ ଆଖ ସେ ଲୋକ ବିହନ ନେଇତେ
ବିହନ ଫଣ୍ଡ ବାଲା ସବୁ ନେଇଗଲେ?
ନେଇଗଲେ। ତେବେ ସେ ବିହନ ଫଣ୍ଟି କୁଡ଼ିଆ ବସଲି ଗଲା, ସେ ଧାନ ସବୁ ମୂଷା ସେଟିଆ ଖାଇଦେଲେ।
ସବୁ ଗଲା?
ଖାଇଦେଲେ କିନେ ସେ ଲୋକ ଗବେଷଣା ମାନ୍ଦା ଆଇଲେ, ଆରି ଦେଖିଲେ, ଦେଖିକରି ସେ ଧାନକେ ରୁଣ୍ଡା ରୁଣ୍ଡ କରି ତାଙ୍କର ଅଫିସେ ଧରିଗଲେ।
ସବୁ ଆପଣଙ୍କ ପାଖରୁ ନେଇଗଲେ?
ହଁ, ଦେଇ ନେଇଗଲେ।
ଆପଣଙ୍କ ପାଖରେ କିଛି ନାହିଁ?
ନାଇଁ, ଏବେ ଆରି ବୁନବି ବଇଲେ ଗବେଷଣା ମନ ଲାଗା ଯିବାର ଆସେ, ଅଫିସଟା ଆନବି ଆର୍ ବୁନବି।
ଆପଣ କେତେ ବର୍ଷ ଧରି ରଖିଥିଲେ ତାକୁ?
ମୁଇଁ 10 ବରଷ ରଖିଲି।
10 ବର୍ଷ ରଖିଲେ?
10 ବର୍ଷ।
କେତେ ପ୍ରକାର ରଖିଥିଲେ?
100 ଉପରି ଏକା କଲି।
100 ଉପରେ ପ୍ରକାର?
ହଁ, 100 ଉପରି କଲି।
କେଇଟା ନାଁ ମନେ ପଡିବ?
ହୁଁ, ସବୁ ଧାନ ମନ ପଡ଼ତେ ରହିଲା, କରତେ ରହିଲି, ସଙ୍ଗାଇତେ ରହିଲି।
କେତେଟା ନାଁ ଗୋଟେ କଣ କହିଲେ, କେତେଟା ନାଁ?
କେତେ ଧାନ ବୋଲେ ପାସରି ଗଲି ଏବେ।
ବିହନର ନାଁ, ବିହନର ନାଁ କଣ ସବୁ?
ବିହାନର ନା ବୋଲେ ବେଶୀ ଧାନ କରତେ ରିଆ ବାବୁ, ପାସରି ଗଲି ଏବେ ମୁଇଁ। ଧାନ ଫାଟ ପଟଲା ଲୋକାଲେ ଲେଖି ରହିଲେ ଜାନତି ବହି।
ପାସୋରି ଗଲେ ସବୁ? ଜମା ମନେ ନାହିଁ? ପାଠ ଯଦି ପଢିଥାନ୍ତେ ଲେଖିକି ରଖିଥାନ୍ତେ।
ବହି ମିଶା ଲକି କରି ଜାନତି।
ପାଠ ନ ପଢିବାର ଫଳ ଏଇଟା।
ପାଠ ନା ପଢ଼ବାର ପାଇଁ କି ମନେ ନାହିଁ। ସେ ବହି ତାସ କଲା ବହି ମିଶା ଆସେ ଯେ କୁନାଲ ଟକି ମନେ ଲାଗେ ଆସେ, ଆମର ମାମି କି ଲାଗେ କି ଗୀତା ଲାଗେ ରହିସି କି ଆସେ କି ସେମିତି।
ଆଉ ଏବେ ଆଉ କିଛି ରଖିପାରିଲେ ନାହିଁ?
ନାଇଁ।
10 ବରଷ ସେଥିରେ କେତେ ଧାନ କଲେ?
10 ବରଷ ଦାନ କଲି, ଏମିତି ଲୋକମାନକେ ବିହାନ ଦେଲି ଆରି ମୁଇଁ ସଙ୍ଗାଇଲି। 10 ବରଷ କାଲି ସେ ମାନ୍ଦା ସାଇଜ ନ ପଡ଼ଲାଇ, କିଏ ସିଙ୍ଗଲି ନା ଦେଖଲାଇ ଗିନେ ମୁଇଁ ବିଶୁ କହିକରି ଛାଡ଼ିଦେଲି।
ପ୍ରଥମେ କିଏ ଜାଣିଲା ଯେ ଆପଣଙ୍କ ପାଖରେ ଏତେ ପ୍ରକାର ବିହନ ଅଛି ବୋଲି? କିଏ ଜାଣିଲା? ସରକାର କେମିତି ଜାଣିଲେ?
ସରକାର ନ ଜାଣିଲେ, ମୁଇଁ ଦେଖାଇ ଲାଗେନି ଏକା ଜାଣିଲେ।
ତମେ ନେଇ, ଆପଣ ନେଇକି ଦେଖେଇଲେ?
ହଁ, ଦେଖାଇଲି। ଏବେ ଦିଲ୍ଲୀ ଗଲି।
କିଏ କହିଲା ନେଇକି ସରକାର ଆଗେ? ଆମର ଯୋଉ ରାଜ୍ୟ, କୋଉ ସରକାରକୁ ଦେଖେଇଛନ୍ତି?
ହଁ।
ନବୀନ ସରକାର?
ଆ ଦେ ଚେନ୍ନାଇ।
ଆପଣ ପ୍ରଥମେ ଚେନ୍ନାଇ ଗଲେ ନେଇକିରି?
ହଁ, ଗଲି।
ଆପଣଙ୍କ ସାଙ୍ଗରେ କିଏ ଯାଇଥିଲେ?
ଏ ମାଉତି ବାବୁ ବୋଲି କରି ରିଲା, ସେ ନେଇତେ ରିଲା, ସେ ହଁ।
ନେଇକି ଗଲେ। ସେଠି ଯାଇକି ଦେଖା କଲେ ଅଫିସରଙ୍କୁ?
ହଁ, ଅଫିସ ଗଲେ।
ସେମାନେ ଆପଣଙ୍କର ଦେଖିକିରି କଣ କହିଲେ?
କଣ ଆର୍ କରବାଇ ତା ତ ଅଫିସ ଗଲୁ, ଦେଖିଲୁ, ମିଟିଂ କଲୁ, ଆଇଲୁ କି ଆର୍ କାଇ।
ତାପରେ ପୁଣି ଗାଁକୁ ଫେରି ଆସିଲେ?
ହଁ, ଗାଁକେ ଫେରି।
ସେମାନେ କଣ ଆପଣଙ୍କୁ ପଇସା ଦେଲେ ନା ପୁରସ୍କାର ଦେଲେ?
ପୁରସ୍କାର ଦେଲେ ଗୋଟେ, କେମିତି ପେରେଜ ଗୋଟେ ଦେଲେ ପୁରସ୍କାର, ପଇସା ପତ୍ର ଦେବତ ନାଇଁ ମକେ।
ପଇସା ପତ୍ର ଦେଇନାହାନ୍ତି, ପୁରସ୍କାର ଦେଲେ।
ହଁ।
ତାପରେ ଆପଣ ଗାଁକୁ ଫେରିଲେ?
ହଁ, ଫେରିଲୁ।
ତାପରେ ପୁଣି ଆମ ରାଜ୍ୟ ସରକାର ଆପଣଙ୍କୁ ବଡ଼ ପୁରସ୍କାର ଦେଇଛନ୍ତି। କେତେବେଳେ ଦେଖିଲେ ଆମ ରାଜ୍ୟ ସରକାର?
ସେ ବଡ଼ ପୁରସ୍କାର ବୋଇଲେ ସେଟା କନ୍ତି ଆମେରିକା ଗଲି ସେ ବେଲେ ଦେଲେ ଏଡେ ଗୋଟା ଗୋଟେ।
ସେଟା ଆମେରିକାରେ ଦେଲେ?
ହଁ।
ସାଉଥ ଆଫ୍ରିକାରେ?
ହଁ, ସାଉଥ ଆଫ୍ରିକା।
ଦେଲେ। ଆମର ନବୀନ ସରକାର ଆପଣଙ୍କୁ ଦେଇଛନ୍ତି ନା?
ଦେଲା।
କଣ ଦେଇଛନ୍ତି?
ସେ ଦେଲା ଗୋଟେ ଫେରେଜ ଗୋଟେ ଫଟା ଇଏ ଚେକ୍ ଗୋଟେ ଦେଲା ନବୀନ ସରକାର।
କେତେ ଟଙ୍କା ଥିଲା ଚେକରେ ଲେଖା ହେଇଥିଲା?
ସେ ଗୋଟେ ସେ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ସେତିକି ଦେଲା।
ଲକ୍ଷେ ଟଙ୍କା।
ହଁ, ଆରେ।
ତାପରେ ଆପଣ ଗାଁକୁ ଫେରିଲେ?
ହଁ, ଗାଁକୁ ଫେରିଆଇଲି।
ପୁଣି ଥରେ ଆପଣ ଦିଲ୍ଲୀ ଯାଇଥିଲେ?
ଦିଲ୍ଲୀ ଯାଇରି କିନେ ପଦ୍ମଶ୍ରୀ ଗୋଟେ ପାଇଲି।
ସେଟା କଣ, କେମିତି ପୁରସ୍କାର ସେଇଟା ପଦ୍ମଶ୍ରୀ?
କେମିତି ପୁରସ୍କାର କି ମତେ ତ ଜଣା ନାହିଁ।
କେମିତି ଜାଣିଲେ ଆପଣ? ପ୍ରଥମେ ଆପଣ ଗାଁରେ ଥିବେ, କିଏ କହିଲା ଆପଣଙ୍କୁ ଯେ ଆପଣ ପଦ୍ମଶ୍ରୀ ପାଇଛନ୍ତି ବୋଲି?
ଗାଁ କେ ଫାଟାଇଲେ କି ମାତ୍ର ସିଟି ଏକା ଫଟାଇ ଦେବା ଦୁଇ ଥର, ଗୋଟେ ଥର କୋରାପୁଟ ସିରିୟସ୍ ହେଇକରି ଯାଇରେ ସିଟି ଗୋଟେ ସିଟି ଫଟାଇ ଦେଲେ ଯା ପୁଣି ପଦ୍ମଶ୍ରୀ ପାଇବୁ ବୋଲ ଲାଗିନା ମୁଇଁ
ଚିଠି ପଠେଇଲେ? ଚିଠି କିଏ ଲେଖିଦେଲା ଆପଣଙ୍କ ପାଇଁ?
କିଏ ଲେଖିଦେଲା କି ମୁଁ କାଇଁ ଜାଣା କି ବାବୁ, ଫଟାଇଲା ପଦ୍ମଶ୍ରୀ ପା ଆନି ଯା ବୋଲିକରି କହିଲା କେ ତ ଗାଲି।
ଓ, ସେ ଆଣିବାକୁ ଗଲା ବେଳେ ଜାଣିଲେ, ତା ଆଗରୁ ଜାଣିନଥିଲେ?
ସେ ଖାଇ ବାବୁ ଆଲେ ସେ
ଆଣିବାକୁ ଗଲା ବେଳେ ଜାଣିଲେ, ତା ଆଗରୁ ଜାଣିନଥିଲେ?
ନା ଜାଣିଲେ।
ତା ଆଗରୁ ଜାଣିନାହାନ୍ତି। ଖୁସି ଲାଗିଲା?
ଖୁସି ଲାଗଲା କି ଆର୍।
କେତେ ଖୁସି? ବହୁତ?
ହଁ।
କଣ ସେମାନେ ପଇସା ଦେଇଛନ୍ତି? ପଇସା ଦେଇନାହାନ୍ତି?
ପଦ୍ମଶ୍ରୀ ଆଣିଲା ବେଲେ ପଇସା ଦେବତ ନାଇଁ କି ବାବୁ।
ଦେଲେ ନାହିଁ?
ନାଇଁ।
ଖାଲି ପୁରସ୍କାର ଦେଲେ?
ପୁରସ୍କାର ଏକା ଦେଲେ।
ନେଇକି ଆସିଲେ ଗାଁକୁ?
ହଁ।
ଆସିଲା ପରେ ଆପଣଙ୍କର ମାନେ କେମିତି ତାପରେ କଣ ବଦଳିଲା ସବୁ ଆପଣଙ୍କର?
ଆଇଲୁ ତ ଘରେ ରଖିଲୁ, ଗାଁର ଲୋକ ରହିଲେ, ଚାରି ଲୋକ ଗଲେ ଆରି ଘରେ ଆନି କେଟାଇ ଦେଲେ। କେଟାଇ ଦେଲା ସାରି ଏମିତି ନାଟ ଗୀତ କରି ସନେ ରହିଲେ ଆରି ବାରି ଗଲେ ଯାର କେ ତାର। ଏ କ୍ୟାମେରା ବାଲା ମାନେ ଆସି ରହିଲେ, ସାନେ ଦେଖିଲେ।
ସରିଗଲା ସେଇଠି ସେତିକି?
ଆର୍ ଖାଇଟା କରବୁ ତା ଘରେ ଆନି କେଟାଇ ଦେଲେ ତ ଉଠି ଗଲେ କି ଆର୍ କାଇ।
ଆପଣଙ୍କର ଘର କୋଉ ଗାଁରେ?
ପାତରପୁଟ।
ପାତ୍ରପୁର?
ପାତରପୁଟ। ମୁଇଁ ଆଦିବାସୀ ଟୋକି।
ଆଚ୍ଛା, ଏଇଠି କୋରାପୁଟରେ?
ହୁଁ।
ଘରେ କିଏ ସବୁ ଅଛନ୍ତି?
ଘରେ ପୁଅ ଆସେ, ବୋଉ ଆସେ, ନାତି ନାତନୀ ଆସ ଛଅଟା।
ଆପଣ କେତେ ବଡ ହେଇଥିଲେ ବାହା ହେଲା ବେଳକୁ?
ବାହା ହେଲା ବେଲେ ମୁଇଁ ଦାଙ୍ଗଡ଼ି ଏକାରି ଗୋଟେ ଏତ୍କି ରହିଲି।
କେମିତି ପୁରା ବାହାଘର ହେଇଥିଲା ନା ବାବୁ ଉଠେଇ ଆଣିଥିଲେ?
ବାହା ହେଲିନି ଆର୍।
ବାହା ହେଲେ?
ହଁ।
କେମିତି ବାହାଘର ହେଇଥିଲା ଆପଣଙ୍କର?
ସେମିତି ସେ ଆମର ଦେଶିଆ ଲାଗେ ଆରି ଏମିତି ଡାବୁ ଟିମକା କଲାଇ, ବାହା କଲାଇ ଆରି ମୁଇଁ ଇତି ଆଇଲି।
ଏଠି ଆସିଲେ?
ହଁ।
ବାପ ଘର କୋଉଠି ଥିଲା?
ଆମର ଏ ବୈପାରିଗୁଡ଼ା ପାଖରେ ଏକା।
ବୈପାରିଗୁଡ଼ା ପାଖରେ ଏକା ବାପ ଘର?
ହଁ, ଆମର ବାପା।
ତାପରେ ଶାଶୁ ଘରେ କିଏ ସବୁ ଥିଲେ?
ଶାଶୁ ଘରେ ଆମର ଅଣ୍ଡରା ରହିଲା, ଆମର ସାତରା ସାତ୍ରୀ ନ ରହିଲାଇ, ଆମର ଶାଶୁ ବୁଢ଼ୀ ରହିଲା, ଆମର ଅଣ୍ଡରା ବହିନୀ ରହିଲା, ଶାଶୁ ବୁଢ଼ୀ ଦୁଇଟା ରହିଲାଇ। ସାତରା ସାତ୍ରୀ ନାଇଁ, ସାତରା ନାଇଁ, ସବୁ ବାହା ହେଇଯାଇ ର।
ଆଚ୍ଛା, ଖାଲି ଶାଶୁ ବୁଢ଼ୀ?
ହଁ।
ଆଉ ବାବୁ, ଆପଣଙ୍କର ବାବୁ ଆସିଲେ, ତାପରେ ପିଲାପିଲି ହେଇଗଲେ?
ହଁ, ହେଇଗଲେ।
ସେ ତାପରେ ସେଇ ଯୋଉ ଆପଣ ଚାଷ କରୁଥିଲେ ବାବୁଙ୍କ ସାଙ୍ଗରେ ଯାଇକିରି?
କରତେ ରହିଲେ ନିଜେ।
ଚାଷ କରୁଥିଲେ ଆରମ୍ଭରୁ?
ହଁ, ଚାଷ କରତେ ରହିଲେ।
ଚାଷ କଲେ। ବାବୁ ବିହନ ରଖିନାହାନ୍ତି, ଖାଲି ଆପଣ ରଖିଲେ?
ବାବୁ ବିହନ ରଖଲାଇ ଯେ ଏମିତି ଆମର ଏ ସରକାରୀ ଧାନ ନା ରଖତେ ଯେ ରଖତେ ରହ ତାରେ ନା ରଖତେ ରହ ପାରା।
ଆପଣ ରଖିଲେ ବିହନ?
ହଁ।
ତାପରେ ଯୋଉ କହିଲେ
ଏ ଗୋଟେ ବିହନ ବରଷ ବରଷକେ ରଖତେ ରହ।
ବର୍ଷ ସାରା କେତେ ମାସ ଆପଣ ଚାଷ କରନ୍ତି?
ଧାନ ବୁଣିବାକୁ କେବେ ଯାଆନ୍ତି?
ଧାନ ଆମେ ବର୍ଷା ମାସେ ଏକା କରତେ ରହିଲା।
ବର୍ଷା ହେଲେ?
ଏବେ ସିନା ଖରା ଦିନ ହେଲା କିନେ ଦୁଇ ଫାସି କରି ଖାଇଲୁନି, ନହେଲେ ତ ଆଗ ତ ଗୋଟେ ଫାସି ଏକା ଏଇ ମାସେ ଏକା କରବାର। ନା।
ଖାଲି ବର୍ଷା ଦିନରେ?
ହଁ।
ଆଉ ଖରା ଦିନରେ ନାହିଁ?
ଖରା ଦିନେ ନାହିଁ।
ଏବେ ଖରା ଦିନରେ କରୁଛନ୍ତି?
ଏବେ ଖରା ବର୍ଷା କେଲାନ ପାନି ମନ ଗାଁ ଗାଁକେ ଆଇଲା ତ ତେବେର ପାଇକି ଏବେ ଦୁଇ ଫାସି କହିଲୁନି। ଏଟା ପୁଣି ନାଲ ନାଲ କହିছি ଆଉ ଟିକରା ବାଟେ ନ।
ଆଚ୍ଛା, ଏବେ ଦିଥର କରୁଛନ୍ତି ଆପଣ।
ହୁଁ।
ଆପଣ ତାପରେ ଚାଷ କଲେ।
ହଁ।
ତାପରେ ସେ ଯୋଉ ଆପଣଙ୍କୁ ଯୋଉ କହୁଥିଲେ, ମୁଁ ପଢିଥିଲି, ଆପଣଙ୍କୁ ଭତ୍ତା ପଇସା ମିଳୁଛି ଯେ, କିଏ ଦଉଛନ୍ତି ଆପଣଙ୍କୁ?
ଭତ୍ତା ପଇସା ସରକାର ଦେଲେନି।
ଦେଲେ? ଆପଣ କେବେ ସରକାରଙ୍କ ପାଖକୁ ଯାଇଥିଲେ?
ହଁ। ଏବେ ବେଶୀ ଦିନ ମିଶା ଏନେ ଭତ୍ତା ପଇସା ଦେବାଟା, ମାସକେ ଦେବାଟା ଏତିକି ଦିନ ହେଲା ସେ।
ଭୁବନେଶ୍ୱର ଯାଇଥିଲେ? 5 ବରଷ ହେଇଛି ଭତ୍ତା ପଇସା ଦବାର?
ହୁଁ। 5 ବରଷ, ହଁ।
ଆଉ ଆପଣ ନବୀନ ସରକାର ପାଖକୁ ଯାଇଛନ୍ତି?
ଆଉ ହଁ।
ଯାଇଛନ୍ତି?
ସେ ନବୀନ ପଟ୍ଟନାୟକ ଲାଗେ ତାର ଲାଗେ ଯାଇକରି ଆଇଲା କିନି ଭତ୍ତା ପଇସା ମିଳିଲା ସେ, ନହେଲେ ନ ମିଲତେ ଲାଗতো।
ଯେ ଦେଖିଛନ୍ତି, ନବୀନ ସରକାରକୁ ଦେଖିଛନ୍ତି?
ଯେ ଆମେ ଗ୍ରୁପରେ। ଦେଖିଲି, ତାର ସାଙ୍ଗେ ମିଶିଲି।
ଦେଖିଛନ୍ତି? ହଁ, କଣ କହିଲେ ସେ? କଣ ପଚାରିଲେ?
ଆରି ଗାଲି ଆରି ମିଟିଂରେ ଭୁବନେଶ୍ୱର ଯାଇକରି ମୁଇଁ କହିଲି କିନି, ମହାପ୍ରଭୁ ମୋକେ ଏତ୍କି ଦିନ ଧାନ ଚାଷ କଲି, ମୁଇଁ ଘର କୁଡ଼ିଆ ଖଣ୍ଡେ ନାଇଁ ଲାଗିନି ଇନ୍ଦିରା ଆବାସ ଘର ଗୋଟେ ଦେଲା।
ଆଚ୍ଛା, ଇନ୍ଦିରା ଆବାସ ଘର ଦେଲେ।
ଦେଲା।
ତାପରେ ଆପଣ କଣ କେମିତି ଚାଷ କରନ୍ତି ସେଠି ବୁଝେଇଲେ ସେମାନଙ୍କୁ?
ହଁ, ସେଟା ବୁଝାଇଲା ଏତି ଆମେ ଚାଷବାସ କଲୁସନି କମଲା ମା ବୋଲା ହଁ କଲିନି ବୋଲିକି ଆର୍ କାଇ।
ବୁଝେଇଲେ? ଆଉ ଆପଣ ଯେତେବେଳେ ଦିଲ୍ଲୀ ଗଲେ, କେମିତି ଗଲେ?
ହୁଁ।
ଟ୍ରେନରେ ନା ଉଡ଼ାଜାହାଜରେ?
ଉଡ଼ାଜାହାଜରେ ଗଲୁ।